ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ନୀତିବାଣୀ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଶ୍ଲୋକ ନମ୍ବର 6। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏଥିରେ ସନ୍ଧି ବିଚ୍ଛେଦ ଶୁଷ୍କ ବୃକ୍ଷାଶ୍ଚ, ଶୁଷ୍କ ବୃକ୍ଷାଃ ବିସର୍ଗ ଯୁକ୍ତ ଚ, ଶୁଷ୍କ ବୃକ୍ଷାଶ୍ଚ। ସେହିପରି ମୂର୍ଖାଃ ଯୁକ୍ତ ଚ, ମୂର୍ଖାଶ୍ଚ। ନମନ୍ତି ଫଳିନୋ ବୃକ୍ଷା, ଫଳଭରା ବୃକ୍ଷ ଗୁଡ଼ିକ ନଇଁ ପଡ଼ନ୍ତି। ନମନ୍ତି ଗୁଣିନୋ ଜନାଃ, ଗୁଣୀ ବା ଜ୍ଞାନୀ ଲୋକମାନେ ନଇଁ ପଡ଼ନ୍ତି ବା ନମ୍ର ଭାବ ପ୍ରକାଶ କରିଥାନ୍ତି। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ, ଶୁଷ୍କ ବୃକ୍ଷ ଏବଂ ମୂର୍ଖମାନେ କେତେବେଳେ ମଧ୍ୟ ନୁଅନ୍ତି ନାହିଁ। ଅର୍ଥାତ୍ ଶୁଷ୍କ ବୃକ୍ଷ ପତ୍ରହୀନ ହୋଇଥିବାରୁ ନଇଁ ନଥାଏ। ସେହିପରି ମୂର୍ଖମାନେ ମଧ୍ୟ ଗୁଣହୀନ ହୋଇଥିବାରୁ ନମ୍ରଭାବ ପ୍ରକାଶ କରନ୍ତି ନାହିଁ। ଶ୍ଲୋକ ନମ୍ବର 7। ମଳୟାଚଳ ଗନ୍ଧେନ ତିନ୍ଦନಂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ଏଥିରେ ସନ୍ଧି ବିଚ୍ଛେଦ ତିନ୍ଦନମ୍, ତୁ ଯୁକ୍ତ ଇନ୍ଧନମ୍। ମଳୟାଚଳ ଗନ୍ଧେନ ତିନ୍ଦନମ୍ ଚନ୍ଦନାୟତେ, ମଳୟ ପର୍ବତର ସୁଗନ୍ଧରେ ଇନ୍ଧନ ବା କାଠ ଚନ୍ଦନରେ ପରିଣତ ହୋଇଥାଏ। ତଥା ସଜ୍ଜନ ସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ, ସେହିପରି ସଜ୍ଜନ ସଙ୍ଗରେ ବା ସଜ୍ଜନ ଲୋକଙ୍କ ସ୍ପର୍ଶରେ ଦୁର୍ଜନ ଲୋକ ମଧ୍ୟ ସଜ୍ଜନରେ ପରିଣତ ହୋଇଥାଏ। ଶ୍ଲୋକ ନମ୍ବର 8। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବାଃ, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ରୂପ ଯୌବନ ସମ୍ପନ୍ନା ଅର୍ଥାତ୍ ରୂପ ଯୌବନ ସମ୍ପନ୍ନ ହୋଇଥିବା, ବିଶାଳ କୂଳ ସମ୍ଭବାଃ, ବିଶାଳ କୂଳ ବା ମହାନ କୂଳରେ ଜନ୍ମ ହୋଇଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ରୂପ ଯୌବନ ସମ୍ପନ୍ନ ଓ ବିଶାଳ କୂଳରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଯଦି ସେ ବିଦ୍ୟାହୀନ ହୋଇଥାଏ, ତେବେ ସେ ଶୋଭା ପାଏ ନାହିଁ। ଯେପରି ପଳାଶ ଫୁଲ ଦେଖିବାକୁ ସୁନ୍ଦର ହେଲେ ମଧ୍ୟ ସୁଗନ୍ଧହୀନ ହୋଇଥିବାରୁ ସେ ଶୋଭା ପାଏ ନାହିଁ ବା କାହାଦ୍ୱାରା ଆଦୃତ ହୁଏ ନାହିଁ। ଶ୍ଲୋକ ନମ୍ବର 9। ଦୁର୍ବଳସ୍ୟ ବଳಂ ରାଜା ବାଳାନାಂ ରୋଦନಂ ବଳಂ, ବଳಂ ମୂର୍ଖସ୍ୟ ମୌନିତ୍ୟಂ ଚୌରାଣାମ୍ ଅନୃତಂ ବଳಂ। ଏଠାରେ ସନ୍ଧି ବିଚ୍ଛେଦ ଚୌରାଣାମ୍ ଯୁକ୍ତ ଅନୃତମ୍। ଅନୃତମ୍ ଅର୍ଥ ମିଥ୍ୟା କଥା। ଦୁର୍ବଳସ୍ୟ ବଳಂ ରାଜା, ଦୁର୍ବଳର ବଳ ରାଜା, ଅର୍ଥାତ୍ ଦୁର୍ବଳ ଓ ଗରିବ ଲୋକଙ୍କୁ ରାଜା ହିଁ ସହାୟ ହୁଅନ୍ତି। ତେଣୁ ଦୁର୍ବଳ ଲୋକର ବଳ ରାଜା। ବାଳାନାମ ରୋଦନମ ବଳମ, ଶିଶୁମାନଙ୍କର ବଳ ହେଉଛି ରୋଦନ କରିବା ବା କାନ୍ଦିବା, ଯାହାଦ୍ୱାରା ସେ ଅନ୍ୟଠାରୁ ସାହାଯ୍ୟ ପ୍ରାପ୍ତ କରିଥାଏ। ବଳ ମୂର୍ଖସ୍ୟ ମୌନିତ୍ୟମ, ମୂର୍ଖ ଲୋକର ବଳ ମୌନ ରହିବା, କାରଣ ମୌନ ରହିବା ଦ୍ୱାରା ସେ ପଣ୍ଡିତ ରୂପେ ଗଣା ହୋଇଥାଏ। ଚୌରାଣାମ ଅନୃତମ ବଳମ, ଚୋରମାନଙ୍କର ବଳ ମିଥ୍ୟା କହିବା, ଯାହାଦ୍ୱାରା ସେ ଅନ୍ୟ ଆଗରେ ନିଜକୁ ସାଧୁ ବୋଲି ପ୍ରମାଣ କରିଥାଏ। ଶ୍ଲୋକ ନମ୍ବର 10। ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେ ଅପି ସଂସିତେ, ନ ଚ କୃତ୍ୟಂ ପରିତ୍ୟାଜ୍ୟ ମେଷ ଧର୍ମଃ ସନାତନଃ। ଏଥିରେ ସନ୍ଧି ବିଚ୍ଛେଦ ନୈବ, ନ ଯୁକ୍ତ ଏବ। ନେକ୍ସଟ ସନ୍ଧି ପ୍ରାଣତ୍ୟାଗ ଯୁକ୍ତ ଅପି, ପ୍ରାଣତ୍ୟାଗ ଅପି। ପରିତ୍ୟାଜ୍ୟಂ ଯୁକ୍ତ ଏଷ, ପରିତ୍ୟାଜ୍ୟ ମେଷ। ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗ ଅପି ସଂସିତେ, ପ୍ରାଣତ୍ୟାଗର ସଙ୍କଟ ଆସିଲେ ମଧ୍ୟ ଅକାର୍ଯ୍ୟ କରିବା ଉଚିତ ନୁହେଁ। ନ ଚ କୃତ୍ୟಂ ପରିତ୍ୟାଜ୍ୟ ମେଷ ଧର୍ମଃ ସନାତନଃ, ଏବଂ ଯାହା କରଣୀୟ ତାହା ପରିତ୍ୟାଗ କରିବା ଅନୁଚିତ। ଏହା ହିଁ ସନାତନ ଧର୍ମ। ଅର୍ଥାତ୍ ସନାତନ ଧର୍ମର ଲକ୍ଷଣ ଏବଂ ଗୁଣାନୁସାରେ ଏହାର ପରିପାଳନ ନିମିତ୍ତ ପ୍ରାଣତ୍ୟାଗର ସଙ୍କଟ ଆସି ଉପସ୍ଥିତ ହେଲେ ମଧ୍ୟ ଅକାର୍ଯ୍ୟ କରିବା ଅନୁଚିତ ଏବଂ ଯାହା କରଣୀୟ ତାକୁ ପରିତ୍ୟାଗ କରିବା ଅନୁଚିତ, ଅର୍ଥାତ୍ କର୍ତ୍ତବ୍ୟ କରିବା ଉଚିତ।